ଆଜି ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଅନତି ଦୂରରେ ମୁଁ ଆଜି ପ୍ରଭୁଙ୍କ ଶ୍ରୀମନ୍ଦିର ପାଖରେ ରହି ପ୍ରଭୁଙ୍କୁ ପ୍ରଥମେ ପ୍ରଣିପାତ କରୁଛି। ଏହି ଶାରଦୀୟ ପୂଜା ଅବସର ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭକ୍ତିପୂତ ନିବେଦନ କରୁଛି ଏବଂ ଏହି ପୂଜା କିଭଳି ଭାବରେ ଆପଣଙ୍କ ପାଇଁ ଆନନ୍ଦ ଆଣିଦେଉ, ସରସ ସୁନ୍ଦର ରସମୟ ହେଉ, ଏହି ପୂଜାକୁ ଆପଣମାନେ ଭରପୁର କରି ଆଜି ଉପଭୋଗ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ, ଏ ଜଗତର ନାଥ ଜଗନ୍ନାଥ ଯିଏକି ସ୍ୱୟଂ ପୁରୁଷୋତ୍ତମ ଭାବରେ ଏହି କ୍ଷେତ୍ରରେ ପୂଜା ପାଉଥିଲେ ଏବଂ ବର୍ତ୍ତମାନ ସ୍ୱୟଂ ଜଗନ୍ନାଥ ଯିଏକି ଦାରୁବ୍ରହ୍ମ ରୂପୀ ଏ ପ୍ରଭୁ ନୀଳକନ୍ଦରରେ ବିରାଜିତ ରତ୍ନ ସିଂହାସନରେ ଭୂଦେବୀ ଶ୍ରୀଦେବୀଙ୍କ ଗ୍ରହଣରେ ପ୍ରଭୁ ଅତି ସୁନ୍ଦର ଭାବରେ ତାଙ୍କର ଦିବ୍ୟ ରୂପ ପ୍ରଦର୍ଶନ କରୁଛନ୍ତି ଭକ୍ତମାନଙ୍କୁ। ଏ ଅଗଣିତ ଭକ୍ତ ଆଜି ଧନ୍ୟ ହେଇଛି ସେ ପ୍ରଭୁଙ୍କୁ ଦର୍ଶନ କରି। ସେ ପ୍ରଭୁ ହେଉଛନ୍ତି ଯୋଗେଶ୍ୱର, ସେ ପରମ ବ୍ରହ୍ମ, ତତ୍ତ୍ୱଦର୍ଶୀ, ସର୍ବଜ୍ଞ, ଅତ୍ର ତତ୍ର ସର୍ବତ୍ର ବିରାଜିତ। ଏହି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଜି ଚଳଚଞ୍ଚଳ ହେଇଛି। ଶ୍ରୀକ୍ଷେତ୍ରର ପାଦ ଧୂଳି ଆଜି ଅତି ସୁନ୍ଦର, ଅତି ପବିତ୍ର, ଆଜି ରସମୟ ହେଇଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ଭକ୍ତିପୂତ ପରିବେଶ ମଧ୍ୟରେ ଆଜି ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଆହୁରି କମନୀୟ କରିଛି ଏ ଶ୍ରୀମନ୍ଦିରର ବା ଶ୍ରୀକ୍ଷେତ୍ରବାସୀକୁ। ସମଗ୍ର ଓଡ଼ିଶାବାସୀ ମଧ୍ୟ ଯିଏକି ଏ ଶ୍ରୀକ୍ଷେତ୍ର ପାଇଁ ଗର୍ବ କରନ୍ତି, ଗୋଟେ ଗୌରବର ଦିନ ହେଉଛି ଏ ପୂଜା। ଏଇ ଯେଉଁ ନବରାତ୍ରି ପୂଜା ଆଜି ଅନୁଷ୍ଠିତ ହେଉଛି, ଏଇ ଯେଉଁ ଷୋଡ଼ଶ ପୂଜା, ଷୋଡ଼ଶ ପୂଜା ଚାଲିଛି ମାଆଙ୍କର ପୀଠରେ ଆଜି। ତେଣୁ ଦ୍ୱିତୀୟ ଓଷାଠାରୁ ଏଇ ପୂଜା ଆରମ୍ଭ ହୋଇଛି। ଏ ପୂଜା ନବମୀ ପର୍ଯ୍ୟନ୍ତ ଚାଲିବ। ଏହି ପରିପ୍ରେକ୍ଷୀରେ ଭକ୍ତମାନଙ୍କର ବହୁଳ ସମାଗମ ଘଟୁଛି ଶ୍ରୀକ୍ଷେତ୍ରରେ ଆଜି। ଭକ୍ତମାନେ ଆଜି ଭକ୍ତିପୂତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ସହିତ ଶ୍ରୀକ୍ଷେତ୍ରର ଦେବୀମାନେ ଯେଉଁ ଅଛନ୍ତି, ପୀଠା ଦେବୀମାନେ ଶ୍ରୀକ୍ଷେତ୍ର ଦକ୍ଷିଣକାଳୀ ଅଛନ୍ତି, ଶ୍ୟାମାକାଳୀ ଅଛନ୍ତି, ମରିଚି ଠାକୁରାଣୀ ଅଛନ୍ତି, ବାରାହୀ ଠାକୁରାଣୀ ଅଛନ୍ତି, ରାମଚଣ୍ଡୀ ଅଛନ୍ତି, ହରଚଣ୍ଡୀ ଅଛନ୍ତି। ଏବଂ ଏତଦ୍ ବ୍ୟତୀତ ଶ୍ରୀକ୍ଷେତ୍ରରେ ଯେଉଁ ଗୋସାଣୀ ଯାତ୍ରା ଅନୁଷ୍ଠିତ ହୁଏ, ସମଗ୍ର ଓଡ଼ିଶାରେ ଆମେ ଭସାଣୀ ଯାତ୍ରା ବୋଲି କହୁ, କିନ୍ତୁ ଶ୍ରୀକ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ଅନନ୍ୟ ପରମ୍ପରା। ଏହି ପରମ୍ପରା ହେଉଛି ଏଠି ଗୋସାଣୀ ଯାତ୍ରା। ସବୁ ଦେବାଦେବୀ ମାନେ, ମୃଣ୍ମୟ ମୂର୍ତ୍ତିମାନେ ଯେଉଁମାନେ ପୀଠରେ ରହି ସବୁ ପୂଜା ପାଆନ୍ତି, ସେମାନେ ହେଲେ ବାରବାଟୀ ଠାକୁରାଣୀ, ଜହ୍ନିମୁଣ୍ଡିଆ, ଜହ୍ନିଖାଇ ଠାକୁରାଣୀ, ମହତେଶ୍ୱରୀ, ବେଲଭାଇ, ହଜୁରୀ ଘର ଠାକୁରାଣୀ, ପଣାପ୍ରିୟା ଠାକୁରାଣୀ। ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ନାଗାମାନେ ମଧ୍ୟ ଗୋସାଣୀ ଯାତ୍ରାରେ ଅଂଶଗ୍ରହଣ କରନ୍ତି। ସମ୍ପାତି, ରାବଣ, ସ୍ୱୟଂ ଶିବ, ଅନେକ ଶ୍ରୀକ୍ଷେତ୍ରରେ ମାନେ ଅତି କମରେ 50ରୁ ଉର୍ଦ୍ଧ୍ୱ ଦେବାଦେବୀ ପୂଜା ପାଆନ୍ତି ଏ ପୂଜା ସମୟରେ। ଏବଂ ଅତି ଆନନ୍ଦର ବିଷୟ ଯେ ଭସାଣି ଯାତ୍ରା ଦିନ ଏକାଦଶୀ ତିଥିରେ ଏ ଦେବାଦେବୀମାନେ ସିଂହଦ୍ୱାର ନିକଟରେ ପୂଜା ପାଆନ୍ତି, ବସନ୍ତି, ଏକତ୍ରିତ ହୋଇ ସମସ୍ତେ ଦର୍ଶନ କରନ୍ତି, ଆଳତି କରନ୍ତି, ସଂକୀର୍ତ୍ତନ କରନ୍ତି। ଭକ୍ତମାନେ ଧନ୍ୟ କରନ୍ତି ଭକ୍ତମାନଙ୍କୁ ଦର୍ଶନ ଦେଇ। ଦେବସଭା ବୋଲି ତାକୁ କୁହାଯାଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏଇ ଚାରିଦିନ ଶ୍ରୀକ୍ଷେତ୍ରରେ ଅତି ଚଳଚଞ୍ଚଳ ହୋଇଉଠେ ଶ୍ରୀକ୍ଷେତ୍ର। ଏକାଦଶୀ ଦିନ ଆହୁରି ଚଳଚଞ୍ଚଳ ହୋଇଉଠେ ଶ୍ରୀକ୍ଷେତ୍ର, କାହିଁକିନା ଶ୍ରୀକ୍ଷେତ୍ରରେ ଯେଉଁ ଦେବସଭା ହୁଏ, ସବୁ ଗୋସାଣୀମାନେ ଯାଇ ଭସାଣି ଉତ୍ସବରେ ସେଠି ମିଳିତ ହୁଅନ୍ତି। ଏ ଯେଉଁ ଅନନ୍ୟ ଦୃଶ୍ୟ, ଶ୍ରୀକ୍ଷେତ୍ର ଯେଉଁ ନିଆରା ପରମ୍ପରା ସମଗ୍ର ବିଶ୍ୱରେ ବିରଳ। ଏହି ପରମ୍ପରାକୁ ଦେଖିବା ପାଇଁ ସମଗ୍ର ଦେଶରୁ ଅନେକ ଲୋକ ଆସି ଶ୍ରୀକ୍ଷେତ୍ରରେ ଏକତ୍ରିତ ହୁଅନ୍ତି। ବିଶେଷ କରି ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ଶ୍ରୀକ୍ଷେତ୍ରରେ ସମସ୍ତେ ଏକତ୍ରିତ ହୋଇ ଗୋଟେ ଆନନ୍ଦମୁଖ ପରିବେଶ ଭିତରେ ରହି ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ସହିତ ଏଇ ଯେଉଁ ଭକ୍ତିପୂର୍ଣ୍ଣ ବାତାବରଣକୁ ଉପଭୋଗ କରନ୍ତି। ଏ ହେଉଛି ଶ୍ରୀକ୍ଷେତ୍ରର ଗୋଟେ ମୌଳିକ ପରମ୍ପରା। ଆମେ ଏହି ପରିପ୍ରେକ୍ଷୀରେ ଏ ଦୁର୍ଗା ପୂଜା ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇ ଆଜି ଶ୍ରୀକ୍ଷେତ୍ର ଏଇ ଯେଉଁ ଦୁର୍ଗା ପୂଜା ବା ଶାରଦୀୟ ପୂଜାକୁ ଆମେ ଉପଭୋଗ କରିବା। ଘରେ ଘରେ କୁଣିଆ, ଘରେ ଘରେ କୁଣିଆ, ଘରେ ଘରେ ଅତିଥି। ଅତି ସୁନ୍ଦର ପରିବେଶ ଭିତରେ ସମସ୍ତେ ଏଇ ପୂଜାକୁ ଉପଭୋଗ କରୁଛେ। ପୁଣି କାର୍ତ୍ତିକ ମାସ ଆସିଯିବ, ପ୍ରଭୁ ରାଧା ଦାମୋଦର ପୂଜା ଆରମ୍ଭ ହୋଇଯିବ। ତେଣୁ ଏଇ ଭକ୍ତିପୂତ ସବୁବେଳେ ଶ୍ରୀକ୍ଷେତ୍ରର ଗଗନ ପବନ ପ୍ରକମ୍ପିତ। ଆମେ ଶ୍ରୀକ୍ଷେତ୍ରର ଏଇ ଯେଉଁ 12 ମାସରେ 13 ପର୍ବ ଆମେ ଭୁଲି ପାରିବା ନାହିଁ। ଆଶ୍ୱିନ ମାସରେ ପର୍ବ, ଭାଦ୍ରବ ମାସରେ ପର୍ବ, କାର୍ତ୍ତିକରେ ପର୍ବ, ଆଷାଢ଼ ମାସରେ ତ ମହାପର୍ବ ରଥଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଶ୍ରୀକ୍ଷେତ୍ର ହେଉଛି ପର୍ବ ପାର୍ବଣ୍ୟର ସହର, ଚଳଚଞ୍ଚଳ ହେଇଯାଏ। ଯେଭଳି କଟକର ଦୁର୍ଗା ପୂଜା ଆହୁରି ଆହୁରି ଉତ୍ସବ ମୁଖରିତ ହୁଏ, ସେଥିପାଇଁ କଟକ ସହର ପ୍ରସିଦ୍ଧ। ତେଣୁ ଏଇଭଳି ଭାବରେ ଆମର ଶ୍ରୀକ୍ଷେତ୍ର ଆଜି ଅତି ସୁନ୍ଦର ଭାବରେ ଭକ୍ତିପୂତ ପରିବେଶ ମଧ୍ୟରେ ଧନ୍ୟ ହେଇଛି। ଜୟ ଜଗନ୍ନାଥ।